ସାରା ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ଗତ 15 ଦିନରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଜୁନ୍ 1ରୁ 15 ତାରିଖ ମଧ୍ୟରେ ରାଜ୍ୟରେ ହାରାହାରି 102.3 ମିଲିମିଟର ବର୍ଷା ହୋଇଛି। ଏହି ଅବଧି ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଭାବେ 72.2 ମିଲିମିଟର ବର୍ଷା ହୋଇଥାଏ। ଆସନ୍ତା 3 ଦିନ ଯାଏଁ ଲାଗି ରହିବ ମଧ୍ୟମ ଧରଣର ବର୍ଷା ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଖବରଟିକୁ ବହୁତ ଭଲ ଭାବରେ ଜାଣିବାକୁ ପାଇପାରିବେ। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ତେବେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ ପ୍ରଭାବରେ ଗତ 15 ଦିନରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି 18 ତାରିଖରୁ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେଣୁ ଏହି 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ଆଜି ପାଗ ମେଘୁଆ ରହିଛି ଏବଂ କେତେକ ସ୍ଥାନରେ ସକାଳୁ ସକାଳୁ ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ସାରା ଦିନ ମଧ୍ୟ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ଅପରପକ୍ଷରେ ସବୁଠୁ ବଡ଼ କଥା ଏହା ଯେ ମୌସୁମୀ ବାୟୁ ପ୍ରଭାବରେ ନେପାଳରେ ଗତ 3 ଦିନ ଧରି ପ୍ରବଳ ବର୍ଷା ରହିଛି। ଫଳରେ ହିମାଳୟର ପାଦଦେଶରେ ପ୍ରଭାବିତ ନଦୀଗୁଡ଼ିକରେ ବନ୍ୟା ଆସିଛି। ମେଲାନସୀ, ଇନ୍ଦ୍ରାବତୀ ଓ ଗଣ୍ଡଳୀ ନଦୀରେ ବଡ଼ ଧରଣର ବନ୍ୟା ହୋଇଛି। ପାହାଡ଼ରୁ ପାଣି ଖସି ନଦୀଗୁଡ଼ିକ ଫୁଲିବା ଯୋଗୁଁ ଅନେକ ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଛି। କେବଳ ଏତିକି ନୁହଁ, ନାରାୟଣୀ ନଦୀରେ ମଧ୍ୟ ବନ୍ୟା ଆସିଛି। ଭରତପୁର ପାଖରେ ନାରାୟଣୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ହଠାତ୍ ବନ୍ୟା ଆସିବାରୁ ତମ୍ବାକ ଖୋଲରେ ଗୋଟିଏ 32 kilo watt electric power plant କ୍ଷତିଗ୍ରସ୍ତ ହୋଇଛି। ମେଲାନସୀ ନଦୀର ବନ୍ୟା ଯୋଗୁଁ ଭାସିଯାଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅପରପକ୍ଷରେ ବିପର୍ଯ୍ୟୟ ବିଭାଗ, ଜଳସମ୍ପଦ ବିଭାଗ ଏବଂ ସମ୍ପୃକ୍ତ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ଧ ନିକଟରେ ରହୁଥିବା ଲୋକଙ୍କୁ ସଚେତନ ନେଇ ମାଇକ୍ ମାଧ୍ୟମରେ ବିଶେଷ ପ୍ରଚାର ମଧ୍ୟ କରିବାକୁ କୁହାଯାଇଥିଲା, ଯାହାଦ୍ୱାରା ଶୀଘ୍ର ସ୍ଥାନାନ୍ତରଣ କରାଯାଇପାରିବ। ଗଣ୍ଡଜ ନଦୀର ବନ୍ଧରେ ରହୁଥିବା ଲୋକଙ୍କୁ ଯଥାଶୀଘ୍ର ଏକ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରଣ କରିବା ଉଚିତ ବୋଲି ସେ କହିଛନ୍ତି। ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିପର୍ଯ୍ୟୟ ପରିଚାଳନା ବିଭାଗ, ଜଳସମ୍ପଦ ବିଭାଗ ଏବଂ ସମସ୍ତ ଜିଲ୍ଲାର ମାଜିଷ୍ଟ୍ରେଟମାନଙ୍କୁ ସଜାଗ ରହିବାକୁ ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିଲେ। ତ ଏହିଭଳି ପାଣିପାଗ ସମ୍ପର୍କିତ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ।